ତୁମମାନଙ୍କ ଛୁଆକୁ ଆମେ ପାଠ ପଢ଼ି ମଣିଷ କରୁଛୁ, ସରକାର ଆମକୁ ଲଲିପପ୍ ଦେଇ ଦେଉଛନ୍ତି, ଆମ ପେଟକୁ ଲାତ ମାରୁଛି। ତୁମେ ସେ ସରକାରକୁ ଉପଯୁକ୍ତ ଜବାବ ଦିଅ। ସାର୍, ମୋ ନାଁ ହେଲା ସୁଶାନ୍ତ କୁମାର ପଣ୍ଡା। ମୁଁ ଯାଜପୁରର ଜିଲ୍ଲା ସଭାପତି ଅଛି ଓସ୍ନେଲିଆର। ଆଜି ପବିତ୍ର ଗୁରୁ ଦିବସ। ଆଜି ଗୁରୁ ତୁଳସୀ, ଚନ୍ଦନ, ବେଲପତ୍ର ପାଇବାକୁ ଉଦ୍ଦେଶ୍ୟ, କିନ୍ତୁ ଆଜି ଏ ଗୁରୁ ଏ କଳା ଦିବସ ଏଠି ପାଳନ କରୁଛି। କାରଣ ଇଏ ଗୁରୁ ସରକାର ତାକୁ ପେଟକୁ ଲାତ ଦେଉଛି। ସରକାରଙ୍କର ଶିକ୍ଷା ମାରଣ ନୀତି ବିରୋଧରେ ଆଜି ଗୁରୁ କଳା ଦିବସ ପାଳନ କରୁଛି। ଆମେ ଦୀର୍ଘ 2008 ମସିହା ପରବର୍ତ୍ତୀ ଅଧ୍ୟାପକ ଏବଂ କର୍ମଚାରୀ ସଂଘ ସରକାରଙ୍କ ବୈମାତୃକ ମନୋଭାବ ବିରୋଧରେ ଆମେ ଏତେ ସ୍ୱର ଉତ୍ତୋଳନ କରୁଛୁ। ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛୁ, 2000 ମସିହା ପରବର୍ତ୍ତୀ ସମସ୍ତ କର୍ମଚାରୀ ଏବଂ ଅଧ୍ୟାପକ ବୃନ୍ଦମାନଙ୍କୁ ସରକାର ତା'ର ନୀତିନୀତି ନିୟମ ଅନୁସାରେ ଯାହା ତା'ର ପାରିଶ୍ରମିକ, ମାସିକ ପାରିଶ୍ରମିକ ଦେଉ। ଏପର୍ଯ୍ୟନ୍ତ ସରକାର ତା'ର କର୍ଣ୍ଣପାତ କରୁନାହିଁ ଆମମାନଙ୍କ କଥାକୁ। ଆମେ ମ୍ୟାନେଜମେଣ୍ଟରେ ସ୍ୱଳ୍ପ ପାରିଶ୍ରମିକ 3000, 4000, 5000 ଆରି ଭିତରେ ଆମେ ଆମର ପାରିଶ୍ରମିକ ପାଉଛୁ କଲେଜରୁ। କିନ୍ତୁ ଯେଉଁମାନେ ସରକାର ଦରମା ପାଉଛନ୍ତି, ସେମାନେ ବହୁତ ଦରମା ପାଉଛନ୍ତି ଏବଂ ଏମାନେ ଆମେ ତାଙ୍କଠାରୁ ଅଧିକା କାମ କରୁଛୁ, ଅଧିକା କ୍ଲାସ୍ କରୁଛୁ। ସରକାର ଆମକୁ ଏ କଥା ପ୍ରତି କର୍ଣ୍ଣପାତ କରୁନାହାନ୍ତି, ଆମକୁ ଲଲିପପ୍ ଦେଇ ଦେଉଛନ୍ତି। ଦୀର୍ଘ 143 ଦିନ ହେଲା ଆମେ ଏ ରାଜ୍ୟ ରାଜରାସ୍ତାରେ ଏଠି ବସିଛୁ, ଏଠି ଟେଣ୍ଟ ମାରିକି ଆମେ ବସିଛୁ। ଏ 45 ଡିଗ୍ରୀ ଟେମ୍ପରେଚର ଖରାରେ ଆମେ ଏଠି ବସିଛୁ, ମା ଭଉଣୀମାନେ ବସୁଛନ୍ତି। ଦେଖନ୍ତୁ, ଯେଉଁ ସରକାର ନିଜକୁ କହୁଛି ଯେ ସିଏ ହେଉଛି ଏକ ନମ୍ବର, ଆୱାର୍ଡ଼ ପାଉଛି ବର୍ଷକୁ ବର୍ଷ, ଯଦି ସେ ରାଜ୍ୟରେ ସେ ଅଧ୍ୟାପକ ଆଜି ଏ ରାଜରାସ୍ତାରେ ବସୁଛି, ସେ ସରକାର ନିଜକୁ ଅନୁଭବ କରିବା କଥା। କିନ୍ତୁ ସରକାରଙ୍କର ଏ ବୈମାତୃକ ମନୋଭାବ ଆମ ଏ ଶିକ୍ଷାନୀତି ଉପରେ ପଡ଼ିଛି।
ଆପଣଙ୍କ ଦାବି?
ଆମ ଦାବି ରହିଛି, 2008 ମସିହା ପରବର୍ତ୍ତୀ ଯେତେ ଅଧ୍ୟାପକ କର୍ମଚାରୀ କଲେଜରେ ଆପଏଣ୍ଟମେଣ୍ଟ ହେଇଛନ୍ତି ମ୍ୟାନେଜମେଣ୍ଟ ଦ୍ୱାରା, ସେମାନଙ୍କୁ ସେ ରେଗୁଲାରାଇଜ୍ କରୁ, ସେମାନଙ୍କୁ ସେ ଦରମା ଦେଉ, ସେମାନଙ୍କୁ ଗୋଟେ ପର୍ଟିକୁଲାର ତାଙ୍କ ପାଇଁ ଗୋଟେ ଗାଇଡ଼ଲାଇନ୍ କରୁ, ଯେଉଁଟାକି ଆମ ପିଲା ଛୁଆ, ଆମ ସଂସାର ବଞ୍ଚିଯିବ। ନଚେତ୍ ଆମେ ଏଇଭଳି ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ। ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ଦ୍ୱାରା ଆମେ କଲେଜରେ ମ୍ୟାନେଜମେଣ୍ଟ ଦ୍ୱାରା ନିର୍ଯାତିତ ହେଇଛୁ। ଆମେ ମ୍ୟାନେଜମେଣ୍ଟ ପୋଷ୍ଟିଂ ପାଇଛୁ, ଆମେ ଇଣ୍ଟରଭ୍ୟୁ ଦେଇଛୁ, ଇଣ୍ଟରଭ୍ୟୁରେ ସକ୍ସେସ୍ ହେଇଛୁ। ସରକାରଙ୍କର ଯାହା ଗାଇଡ଼ଲାଇନ୍ସ ପ୍ରତ୍ୟେକ ପାରାଫର୍ନିଆ ସବୁ ମେଣ୍ଟେନ୍ କରାହେଇଛି ଏବଂ ସରକାର ଆମ ଉପର ଭାଇମାନଙ୍କୁ ଯେଉଁମାନଙ୍କୁ ଦରମା ଦେଇଛନ୍ତି, ଆମେ ବି ଠିକ୍ ସେଇ ପ୍ରୋସେସ୍ରେ ଅଛି। ପୁରା by law, nothing any deviations, ପୁରା କମ୍ପ୍ଲିଟ୍ରେ ଅଛୁ। ଯଦି ସରକାର ଆମମାନଙ୍କର ଦାବିକୁ ନ ଶୁଣନ୍ତି, ଏ ଧାରଣା ଅବ୍ୟାହତ ରହିବ, କଣ୍ଟିନ୍ୟୁଅସ୍ ଚାଲିବ। ସହର, ଗ୍ରାମ, ବସ୍ତି ବାସିନ୍ଦା ସବୁଆଡ଼େ ପ୍ରଚାର ପ୍ରସାର ହେବ। ସରକାର ଯେମିତି ଏକ ନମ୍ବର ସରକାର, ଲୋକମାନଙ୍କୁ ତାଙ୍କ ସରକାର କାମରେ ସମସ୍ତଙ୍କ ପାଖରେ ନେଇକି ପହଞ୍ଚଉଛି ବାର୍ତ୍ତା, ଆମେ ସରକାରଙ୍କର ଯେଉଁ ଡିଫେକ୍ଟ ବାର୍ତ୍ତା ଆମେ ପହଞ୍ଚେଇବୁ। ଯେଉଁ ଛତା, ଜୋତା, କମଳ, ଯେଉଁ ସରକାରଙ୍କ ମାରଣ ନୀତି, ଶିକ୍ଷା ମାରଣ ନୀତିର ବାର୍ତ୍ତା ଆମେ ପ୍ରତ୍ୟେକ ଗଳି କନ୍ଦି ମୁହୂର୍ତ୍ତରେ ପହଞ୍ଚେଇବୁ। ଆମେ ଯେଉଁ ପାଠ ପଢ଼ୁଛୁ, ଶିକ୍ଷକ ଯେଉଁ ଛାତ୍ରଙ୍କୁ ପାଠ ପଢ଼ାଉଛୁ, ଛାତ୍ରଛାତ୍ରୀ ଅଭିଭାବକଙ୍କ ପାଖରେ ସେଇ କଥା ପହଞ୍ଚେଇବୁ। ଦେଖ, ତୁମମାନଙ୍କ ଛୁଆକୁ ଆମେ ପାଠ ପଢ଼ି ମଣିଷ କରୁଛୁ, ସରକାର ଏଇଆ କରୁଛି, ଆମ ପେଟକୁ ଲାତ ମାରୁଛି। ତୁମେ ସେ ସରକାରକୁ ଉପଯୁକ୍ତ ଜବାବ ଦିଅ।